ଦ୍ୱାଦଶ ଅଧ୍ୟାୟର ମାହାତ୍ମ୍ୟ। ବ୍ୟାସଦେବ କୃତ ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ଦ୍ୱାଦଶ ଅଧ୍ୟାୟର ମୂଳ ସଂସ୍କୃତ ଲେଖାରୁ ସମ୍ପୃକ୍ତ ସଂକ୍ଷିପ୍ତ କଥାବସ୍ତୁ ଓଡ଼ିଆ ପଦ୍ୟାକାର ଲିଖିତ। ମହାଦେବ କହୁଛନ୍ତି ଶୁଣ ଗୋ ପାର୍ବତୀ, ଗୀତା ଦ୍ୱାଦଶ ଅଧ୍ୟାୟ ମାହାତ୍ମ୍ୟ ଭାରତୀ। ସୁଖାନନ୍ଦ ନାମେ ରାଜା ଦକ୍ଷିଣ ଦେଶରେ ନାମ କରିଥାଏ ବିଳାସ ଓ ଅତ୍ୟାଚାରୀ। ମଦ ମାଂସ ଖାଇ ପର ନାରୀ ଘରେ ସିଏ, ପଡ଼ୋଶୀ ରାଜା ଏଥରୁ ଥାନ୍ତି ତାର ଭये। ଦେବୀ ପୂଜା ଆଳରେ ସେ କରେ ଏ କାମକୁ, ପ୍ରଜାଗଣ ଧରିଥାନ୍ତି ରାଜାର ପଥକୁ। ସେ ଦେଶେ ଉତ୍ତଙ୍ଗ ନାମେ ବ୍ରାହ୍ମଣ ଯେ ଥାଏ, ପ୍ରଚଣ୍ଡ ତାନ୍ତ୍ରିକ ଆଉ ଦେବୀ ଭକ୍ତ ସିଏ। ନୀତି ଦେବୀ ମନ୍ଦିରରେ ରାତ୍ର ଅର୍ଦ୍ଧଠାରେ ପୂଜି ମଦ ମାଂସ ଖାଇ ଶୁଏ ବେଶ୍ୟା ଘରେ। ଦିନ କେତେ ଗଲା ଲୋକ ଜାଣି ନ ପାରିଲେ, ପୂଜାରେ ତା ତୋଷ ହୋଇ ବହୁ ଧନ ଦେଲେ। ଅଶ୍ୱମେଧ ଯଜ୍ଞ ଅର୍ଥେ ରାଜା ମନ କଲେ, ପାତ୍ରମନ୍ତ୍ରୀ ଡକାଇଣ ପରାମର୍ଶ କଲେ। ଦେଶରୁ ସବୁ ନୈଷ୍ଠିକ ବ୍ରାହ୍ମଣ ଡାକିଲେ, ଯଜ୍ଞ ଆୟୋଜନ ପାଇଁ ଆଦେଶ ବିହିଲେ। ବିଧିମତେ ଯଜ୍ଞ ଅଶ୍ୱ ବାହାରକୁ ଗଲା, ଏ ସମୟରେ ରାଜାଙ୍କର ମରଣ ହୋଇଲା। ରାଜକୁମାର ଏଥିରେ ମର୍ମାହତ ହେଲେ, ପିତାଙ୍କ ଶବକୁ ତୈଳ କୁଣ୍ଡରେ ରଖିଲେ। ଏଭାବରେ ଯଜ୍ଞ ଶେଷ କରିବେ ଚାହିଁଲେ, ଯଜ୍ଞ ଶେଷେ ଶବଦାହ କରିବେ ଲାଗିଲେ। ମାତ୍ର ଯଜ୍ଞ ଅଶ୍ୱ ଆଉ ଫେରି ନ ଆସିଲା। ଖୋଜି ଖୋଜି ଯୁବରାଜ ଅଶ୍ୱ ନ ମିଳିଲା। ନଗରର ଇଷ୍ଟ ଦେବୀ ବିମଳାଙ୍କ ପାଶେ ଯୁବରାଜ ଧାରଣା ବସିଲେ ସର୍ବଶେଷେ। ତାଙ୍କ ନିଷ୍ଠା ଦେଖି ଦେବୀ ସ୍ୱପ୍ନରେ କହିଲେ, ପୁତ୍ର ଯଜ୍ଞ ଅଶ୍ୱ ଏବେ ମିଳିବ ଯେ ଭଲେ। ତବ ଯଜ୍ଞର ପ୍ରଧାନ ବ୍ରାହ୍ମଣ ଉତ୍ତଙ୍ଗ, ପାପ ପଙ୍କେ ଡୁବି ଅଛି ତାହାର ସର୍ବାଙ୍ଗ। ତେଣୁ ଯଜ୍ଞ ଅଶ୍ୱ ସେହି ପ୍ରୋକ୍ଷଣ କରିଛି, ତାର ପାପ ଫଳେ ଏହି ବିଘ୍ନ ଘଟିଅଛି। ଦେବେ ପାଇବେନି ସିଏ ଯଜ୍ଞ କାର୍ଯ୍ୟ କଲେ। ବ୍ରାହ୍ମଣର ପାପ କର୍ମ ଦେବୀ ଶୁଣାଇଲେ। ରାଜା ପୁଅ କହେ ତୋର ପିତା କଥା ଶୁଣ, ତୋ ପିତା ବ୍ରାହ୍ମଣ ଗୁଣେ ଥିଲେ ପରିପୂର୍ଣ୍ଣ। ବାହ୍ୟ ଆଡ଼ମ୍ବରେ ଅଶ୍ୱମେଧ ଯଜ୍ଞ କଲେ, ବଳାତ୍କାରେ ଧର୍ମ କିଣି ହେବ ନାହିଁ ଭଲେ। ଧର୍ମ ଅର୍ଜନ ହୋଇବ ଦେଲେ ମନ ପ୍ରାଣ, ତୋ ଭକ୍ତିରେ ତୋଷ ମୁହିଁ ଉଠ ଏବେ ଶୁଣ। ମୋ ମନ୍ଦିର ବାରଣ୍ଡାରେ ବ୍ରାହ୍ମଣେ ରହିଛି, ଗୀତା ଦ୍ୱାଦଶ ଅଧ୍ୟାୟେ ସେ ସିଦ୍ଧି ଲଭିଛି। ତାଙ୍କୁ ନେଇ ବେଗେ ତୁମେ ଯଜ୍ଞସ୍ଥଳ ଯାଅ, ଉଚ୍ଚରେ ସେ ଗୀତା ପାଠ କରିବାକୁ କୁହ। ତା ଭକ୍ତି ଯୋଗ ପ୍ରଭାବେ ତୁମ ଦେଶ ଲୋକ ତୁମ ପିତାମହ ପୁନର୍ଜନ୍ମ ହେବେ ଦେଖ। ପାଷାଣ୍ଡ ବ୍ରାହ୍ମଣ ମଧ୍ୟ ସାଧୁ ପାଲଟିବ, ଅଶ୍ୱମେଧ ଠାରୁ ଶ୍ରେୟ ଗୀତାର ପ୍ରଭାବ। ରାଜା ପୁଅ ନିଦ୍ରା ଭାଜି ଗଲା ଏଥୁ ଅନ୍ତେ, ଗୀତା ସିଏ ପାଠ କରା ଇଲେ ସ୍ୱପ୍ନ ମତେ। ସ୍ୱପ୍ନ କଥା ଦେଶ ସାରା ରାଷ୍ଟ୍ର ହୋଇଗଲା, ଘରେ ଘରେ ସେହି ଗୀତା ପାଠ ଯେ ହୋଇଲା। ଭକ୍ତି ଯୋଗ ପ୍ରଭାବରେ ରାଜା ବଞ୍ଚିଗଲା, ପ୍ରଜାଙ୍କ ମନରେ ଧର୍ମ ଭାବ ସଞ୍ଚରିଲା। ଦେବତାଏ ଯଜ୍ଞ ଅଶ୍ୱ ଫେରାଇ କହିଲେ, ରାଜା ତୁମେ ମୁକ୍ତି ଯୋଗ୍ୟ ହୋଇଗଲ ଭଲେ। ଭକ୍ତି ବିନା ପୂଜା ଯଜ୍ଞେ କିଛି ନାହିଁ ମୂଲ୍ୟ, ଶତ ଅଶ୍ୱମେଧରୁ ଏ ଭକ୍ତି ଯୋଗ ଭଲ। ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ଦ୍ୱାଦଶ ଅଧ୍ୟାୟ ସମାପ୍ତ।